ଦର୍ଶକ ବନ୍ଧୁ, ନାମର ପ୍ରଥମ ଅକ୍ଷର ଆମ ଜୀବନରେ ବହୁତ ଅଧିକ ମହତ୍ତ୍ୱ ରଖିଥାଏ। ମାନ୍ୟତା ଅନୁଯାୟୀ ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ରାଶିରେ ଥାଏ, ସେହି ରାଶି ଅନୁସାରେ ନାମର ପ୍ରଥମ ଅକ୍ଷର ନିର୍ଦ୍ଧାରିତ କରାଯାଏ। ଅର୍ଥାତ୍ ନାମର ପ୍ରଥମ ଅକ୍ଷରରୁ ରାଶି ବାହାର କରାଯାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିଙ୍କର ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ବ୍ୟକ୍ତି ଜୀବନରେ ସଫଳତା ହାସଲ କରିପାରିବ କି ନାହିଁ, ତାହା ତାର ରାଶି ଉପରେ ନିର୍ଦ୍ଧାରିତ କରିଥାଏ। ତେବେ ଆଜି ଆମେ ଜାଣିବା ନାମର ପ୍ରଥମ ଅକ୍ଷରରୁ ରାଶି ବିଷୟରେ କିଛି ଖାସ୍ କଥା। ଯଦି ଆପଣଙ୍କ ନାମ ଚୁ, ଚେ, ଚୋ, ଲା, ଲି, ଲେ, ଲୋ, ଅରୁ ଆରମ୍ଭ ହୋଇଥାଏ, ତେବେ ଆପଣ ମେଷ ରାଶିର ବ୍ୟକ୍ତି ଅଟନ୍ତି। ଯେଉଁ ବ୍ୟକ୍ତିଙ୍କର ନାମ ଇ, ଉ, ଏ, ଓ, ବା, ବୁ, ବେ, ବୋରୁ ଆରମ୍ଭ ହୋଇଥାଏ, ତେବେ ବୃଷ ରାଶିର ଅଟନ୍ତି। କା, କି, କୁ, ଘ, ଛ, କେ, କୋ, ହା ଅକ୍ଷରରୁ ଆରମ୍ଭ ହୋଇଥାଏ, ବ୍ୟକ୍ତି ମିଥୁନ ରାଶିର ହୋଇଥାନ୍ତି। ହି, ହେ, ହୁ, ଡା, ଡି, ଡେ, ଦୋରୁ ଯେଉଁ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର ଆରମ୍ଭ ହୋଇଥାଏ, ସେମାନେ କର୍କଟ ରାଶିର ହୋଇଥାନ୍ତି। ମା, ମି, ମୋ, ଟା, ଟି, ଟୁ, ଟେ, ମୁ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏ ବ୍ୟକ୍ତି ସିଂହ ରାଶିର ହୋଇଥାନ୍ତି। ଟୋ, ପା, ପି, ପୁ, ପେ, ଡ, ଢ, ଠ, ସ ଅକ୍ଷରରୁ ଆରମ୍ଭ ହୋଇଥିଲେ ଆପଣ କନ୍ୟା ରାଶିର ବ୍ୟକ୍ତି ହୋଇଥାନ୍ତି। ରା, ରି, ରୁ, ରୋ, ତା, ତି, ତୁ, ରେ, ତେ ଯେଉଁ ବ୍ୟକ୍ତିଙ୍କର ନାମ ଆରମ୍ଭ ହୋଇଥାଏ, ସେମାନେ ତୁଳା ରାଶିର ହୋଇଥାନ୍ତି। ତୋ, ନା, ନି, ନୁ, ନେ, ୟା, ଇ, you, no ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତି ବିଛା ରାଶିର ହୋଇଥାନ୍ତି। ୟେ, ୟୋ, ଭା, ଭି, ଭୁ, ଧା, ଫା, ରେ ଅକ୍ଷରରୁ ଯେଉଁ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର ଆରମ୍ଭ ହୋଇଥାଏ, ସେମାନେ ଧନୁରାଶିର ଅଟନ୍ତି। ଭୋ, ଜା, ଜି, ଖି, ଖେ, ଗା, ଗି, ଖୁ, ଖୋ ଯେଉଁ ବ୍ୟକ୍ତିଙ୍କର ନାମ ଏହିସବୁ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମକର ରାଶିର ଅଟନ୍ତି। ଗୁ, ଗେ, ଗୋ, ସା, ସି, ସୁ, ସେ, ସୋ, ଦା ରୁ ଆରମ୍ଭ ହୋଇଥିବା ବ୍ୟକ୍ତି କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି। ଦି, ଦୁ, ଥ, ଝା, ଦେ, ଦୋ, ଚା, ଚି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତି ମୀନ ରାଶିର ବ୍ୟକ୍ତି ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।